ନିଆଁ ପ୍ରସ୍ତୁତ ଅଛି ଇଚ୍ଛା। ଏବେ ଆମେ ତା ଚାରିପାଖରେ ବୁଲିବା ଆରମ୍ଭ କରିବା। ଅଗ୍ନିକୁ ସାକ୍ଷୀ ରଖି ମୁଁ ପ୍ରଥମ ଥର ଘୁରି ତମକୁ କଥା ଦଉଛି ଇଚ୍ଛା, ମୋ ଜୀବନର ସବୁ ସୁଖ ଦୁଃଖକୁ ତମ ସହିତ ସେୟାର କରିବି। ଆଜିଠୁ ଆମେ ମୁଁ ନୁହେଁ, ଆମେ ହେଲୁ ଆମେ।
ମିହିର ରୁହ, ମିହିର ରୁହ, ମିହିର ଇଏ କଣ? ଓହୋ, ମିହିର ରୁହ, ମିହିର ରୁହ।
ଦ୍ୱିତୀୟ ଘରରେ ମୁଁ ତମକୁ ଆଉଥରେ କଥା ଦଉଛି ଇଚ୍ଛା, ଜୀବନର ପ୍ରତିଟି କ୍ଷେତ୍ରରେ ମୁଁ ତମକୁ ରକ୍ଷା କରିବି। ତମ ଭଲ ସମୟରେ ଆଉ ଖରାପ ସମୟରେ ବି ମୁଁ ପୂର୍ବ ଭଳି ତମ ପ୍ରତି ମାନ ସମ୍ମାନ ଇଜ୍ଜତ ଭଲ ପାଇବା ସବୁକିଛି ଦେବି ଇଚ୍ଛା। କୌଣସିଥିରେ କିଛି ବି ଅବହେଳା କରିବିନି, ଏମିତିକି କୌଣସି ପରିସ୍ଥିତିରେ ବି ତମ ହାତ ଛାଡ଼ିବିନି।
ଇଚ୍ଛା, ଯୋଉଠି ଅଛୁ ତୁ ମୋ ସାମ୍ନାକୁ ଆ। ଆଜି ମୁଁ ତୋତେ ଜୀବନରୁ ମାରିଦେବି।
ମିହିର, ସେମାନେ ଦି ଜଣ ଏଠି କେହି ବି ନାହାନ୍ତି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଥିଲେ ବି ଆଜି ମୁଁ ସେ ଦି ଜଣଙ୍କୁ ଖୋଜି ବାହାର କରିବି। ଆସ ମୋ ସାଙ୍ଗରେ।
ତୃତୀୟ ଘେରାରେ ମୁଁ ତମ ପାଖରେ ଶପଥ କରି କହୁଛି ଇଚ୍ଛା, ସାରା ଜୀବନ ମୁଁ ତମ ପାଖରେ ବିଶ୍ୱସ୍ତ ହେଇ ରହିବି। ଆଉ କୌଣସି ପରିସ୍ଥିତିରେ ବି ଆମେ ଦି ଜଣ କେହି କାହାକୁ ବିଶ୍ୱାସଘାତକତା କରିବାନି।
ଇଚ୍ଛା, ଇଚ୍ଛା,
ଚନ୍ଦନ, ଚନ୍ଦନ,
ଇଚ୍ଛା, ଇଚ୍ଛା, ଇଚ୍ଛା।
ଦିଦି, ଦିଦି, କୃଷ୍ଣା, ରଘୁବୀର, ଦିଦି କୁଆଡ଼େ ଗଲେ? ଆମେ ତ ତାଙ୍କୁ କୋଉଠି ପାଉନୁ।
ଆମେ ଟିଚର ଦିଦିଙ୍କୁ ନ ପାଇବା ପର୍ଯ୍ୟନ୍ତ କେହି ବି ଏଠି ଠିଆ ହବନି। ଚାଲ।
ଆସ ସମସ୍ତେ। ଦିଦି,
ଦିଦି, ଦିଦି, ଦିଦି।
ଚତୁର୍ଥ ଘେରାରେ ମୁଁ ତମ ପାଖରୁ ଅନୁମତି ଚାହୁଁଛି ଇଚ୍ଛା, ଯେତେବେଳେ ଆମ ଦି ଜଣଙ୍କ ପ୍ରତି ମୃତ୍ୟୁ ଆସିବ ସେତେବେଳେ ପ୍ରଥମେ ମୃତ୍ୟୁକୁ ମୁଁ ଆଲିଙ୍ଗନ କରିବି।
ନା, ମୃତ୍ୟୁକୁ ଆମେ ଦି ଜଣ ମିଶିକି ସ୍ୱାଗତ କରିବା।
ତୁ ଲୋକମାନଙ୍କୁ କହ ଏଇ ଇଲାକାକୁ ଚାରିପଟୁ ଘେରିଯିବେ, ଆଉ ସେମାନଙ୍କୁ ତନ୍ନ ତନ୍ନ କରି ଖୋଜିବେ। ସାତ ତଳ ପଙ୍କ ଭିତରେ ଥିଲେ ବି ସେମାନଙ୍କୁ ଖୋଜି ବାହାର କର। ଏଇଟା ତମମାନଙ୍କୁ ମୋର ନିର୍ଦ୍ଦେଶ। ଯାଅ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ।
ଆଜି ତମ ମୋ ସ୍ତ୍ରୀ ହେଲ ଇଚ୍ଛା, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ଆମ ଦି ଜଣକୁ ଅଲଗା କରିଦେବ, କେହି ବି ନାହିଁ।
ହେ ଭଗବାନ, ତ ବହୁତ ଜୋରେ ଝଡ଼ ତୋଫାନ ଆସିଲାଣି। ଏମିତି ଲାଗୁଛି ଯେମିତି ଏ ଝଡ଼ ତୋଫାନ ଏ ପରିବାର ପାଇଁ ବହୁତ ବଡ଼ ପ୍ରଳୟ ଆଣିଦବ।
ନାଇଁ ନାଇଁ ଜେଜେମା, ତମେ ଜମା ବ୍ୟସ୍ତ ହୁଅନି, ଆମର କିଛି ବି ହବନି।
ନା ନା, ଏ ଝଡ଼ ତୋଫାନ ଅଲଗା ଧରଣର ଲାଗୁଛି। ମୋ ମନ ଭିତରଟା କାହିଁକି ଭୟ ଆସୁଛି। ଆରେ ସୋତା ଧରା, ତମେ ଠିଆ ହେଇଛ କଣ? ଆରେ ଯାଅ, କବାଟ ଝରକା ସବୁ ବନ୍ଦ କରିଦିଅ। ଏଇ ସମୟରେ ଚନ୍ଦନଟା ବାହାରେ ଅଛି, ମନଟା କାହିଁକି ଭାରି ଅସ୍ଥିର ଲାଗୁଛି।
ଧନଞ୍ଜୟ, ମୁଁ ଠାକୁରଙ୍କ ପାଖରେ ଅଛି। ପ୍ରଭୁ, ଇଏ ତମର କି ସଂକେତ ପ୍ରଭୁ? ମତେ ତ ଲାଗୁଛି ଏ ବହୁତ ବଡ଼ ଅଶୁଭ ସଂକେତ। ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଇଥିବ ତାହେଲେ ଆମକୁ କ୍ଷମା କରିଦେବ ପ୍ରଭୁ। ଚନ୍ଦନ ଆଉ ଇଚ୍ଛାକୁ ସବୁ ବିପଦରୁ ରକ୍ଷା କରିବ। ମିହିର ଛାଇ ସୁଦ୍ଧା ସେମାନଙ୍କ ଉପରେ ପଡ଼ିବାକୁ ଦବନି। ଏତିକି ମାତ୍ର ମୋର ତମ ପାଖରେ ନିବେଦନ ପ୍ରଭୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଏବେ ତମେ ମିହିରଙ୍କ ପାଖରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ, ତେଣୁକରି ମିହିରକୁ ଡରିବା କିଛି ବି ଦରକାର ନାହିଁ। ଆଜିଠୁ ତମେ ସବୁଦିନ ପାଇଁ ମୋର ହେଇଗଲ, କେବଳ ମୋର।
ଇଚ୍ଛା।
ଇଚ୍ଛାକୁ ମୋ ପାଖକୁ ଛାଡ଼ିଦେ ଚନ୍ଦନ, ନହେଲେ ମୁଁ ତତେ ଆଜି ଏମିତି ଶିକ୍ଷା ଦେବି ଯାହା ତୁ କେବେ କଳ୍ପନା କରିନଥିବୁ।
ଇଚ୍ଛାଙ୍କୁ ତୋ ପାଖକୁ ମୁଁ କେବେ ବି ଛାଡ଼ିବିନି ମିହିର।
ଇଚ୍ଛା ମୋ ସ୍ତ୍ରୀ, ତେଣୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଠିଆ ହେବା ପାଇଁ ତୋର କୌଣସି ଅଧିକାର ନାହିଁ।
ଇଚ୍ଛା ତୋ ସ୍ତ୍ରୀ ଥିଲା ମିହିର, ଏବେ ସେ ମୋ ସ୍ତ୍ରୀ ହେଇସାରିছে। ଏ କିଛି ସମୟ ପୂର୍ବରୁ ଆମେ ଦି ଜଣ ବିବାହ ବନ୍ଧନରେ ବାନ୍ଧି ହେଇସାରିଛୁ। ଦୁନିଆର ଏମିତି କୌଣସି ଶକ୍ତି ନାହିଁ ଯେ ଯିଏ ମୋ ଇଚ୍ଛାଙ୍କୁ ମୋ ପାଖରୁ ଛଡ଼େଇ ନେଇପାରିବ। ଦେଖ, ଇଚ୍ଛାଙ୍କ ବେକରେ ଯୋଉ ମଙ୍ଗଳସୂତ୍ର, ତାଙ୍କ ମଥାରେ ଯୋଉ ସିନ୍ଦୁର, ସେସବୁ ହେଉଛି ମୋର। ଇଚ୍ଛା ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ମୋର।
ଚନ୍ଦନ, ତମେ ଇଏ କଣ କହୁଛ? ମୁଁ ଥାଉ ଥାଉ ତମେ ଇଚ୍ଛାକୁ କେମିତି ବାହା ହେଇପାରିବ?
ଚନ୍ଦନ ଠିକ କହୁଛନ୍ତି ମିହିର, ମୋ ସହିତ ତମର ଏବେ କୌଣସି ସମ୍ପର୍କ ନାହିଁ। ଏବେ ତମର ମୋ ଉପରେ କୌଣସି ଅଧିକାର ନାହିଁ।
ଆଲୋ ଆଲୋ, ଯୋଉ କଥା ମୁଁ ମୋ ଆଖି ଉଠିଲା ଦିନରୁ ଦେଖିନଥିଲି କି କାନ ଉଠିଲା ଦିନରୁ ଶୁଣିନଥିଲି, ସେଇ କଥା ଏଠି ଦେଖୁଛି ଆଉ ଶୁଣୁଛି ମୁଁ। ଘୋର କଳିଯୁଗ।
ମୁଁ ତମ ସହିତ ସାରା ଜୀବନ ସମ୍ପର୍କ କାଟିବା ପାଇଁ ନିଷ୍ପତ୍ତି ନେଇସାରିଛି, ଆଉ ସେଇଥିପାଇଁ ତମ ପାଖକୁ ମୁଁ ଡିଭୋର୍ସ ନୋଟିସ୍ ବି ପଠେଇ ସାରିଛି।
ଡିଭୋର୍ସ ପେପର ମୋ ପାଖକୁ ଏଇ ଡିଭୋର୍ସ ପେପର ପଠେଇଥିଲୁ ନା? ତୁମେ ଓକିଲ ପାଖକୁ ଯାଇ ସେଠି କିଛି ପଇସା ଖର୍ଚ୍ଚ କରି ମୋ ପାଖକୁ ଗୋଟେ ଡିଭୋର୍ସ ନୋଟିସ୍ ପଠେଇଦେଲ, ଆଉ ତମେ ଭାବିଛ ମୁଁ ଏଥିରେ ସାଇନ୍ କରିଦେଇ ଏତେ ଶୀଘ୍ର ତମକୁ ମୋ ପାଖରୁ ମୁକ୍ତି କରିଦେବି?
ଇଏ ତମେ କଣ କଲ ମିହିର? ଡିଭୋର୍ସ ପେପରକୁ ଚିରିଦେଲ ତମେ।
ହଁ, ଡିଭୋର୍ସ ପେପର ଚିରିଦେଲି। ମୁଁ ତମକୁ କେବେ ବି ମୁକ୍ତି ଦେବିନି ଇଚ୍ଛା, କି ଏ ଜନ୍ମରେ ତମେ ମୋ ପାଖରୁ ମୁକ୍ତି ପାଇବନି।
ଡିଭୋର୍ସ ପେପରକୁ ଚିରି ଦେଲେ ଇଚ୍ଛା ତୋର ହେଇଯିବନି ମିହିର। ଇଚ୍ଛାଙ୍କ ସହିତ ତୁ ଜୋର ଜବରଦସ୍ତି କରିପାରିବୁ ନାହିଁ। ଇଚ୍ଛାଙ୍କୁ ତତେ ଡିଭୋର୍ସ ଦେବାକୁ ହିଁ ପଡ଼ିବ ମିହିର, କାହିଁକି ନା ଇଚ୍ଛା ତୋ ସହିତ ରହିବେନି ବୋଲି ସେ ନିଷ୍ପତ୍ତି ନେଇସାରିଛନ୍ତି।